ବାଲେଶ୍ୱର ସୋର ପୁରୁଣା ସିନେମା ହଲ୍ ନିକଟରେ ଥିବା ଏକ ପରିତ୍ୟକ୍ତ ସ୍ଥାନରୁ ଗୋଟିଏ ନବଜାତ ଶିଶୁପୁତ୍ର ଉଦ୍ଧାର। ଅସୁସ୍ଥ ଅବସ୍ଥାରେ ଶିଶୁପୁତ୍ରଟିକୁ ଉଦ୍ଧାର କରାଯାଇ ସୋର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଯାଇଛି। ସ୍ଥାନୀୟ ଜଣେ ବ୍ୟକ୍ତି ନବଜାତ ଶିଶୁଟିକୁ ପାଇ ସୋର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରିଥିଲେ। ତେବେ ଉଦ୍ଧାର ହୋଇଥିବା ଶିଶୁ ପୁତ୍ରଟି କାହାର ବର୍ତ୍ତମାନ ସୁଦ୍ଧା ଜଣାପଡ଼ିନାହିଁ। ଉଦ୍ଧାର ହୋଇଥିବା ସ୍ଥାନ ପରିଦର୍ଶନ କରି ଘଟଣାର ତଦନ୍ତ କରୁଛି ପୋଲିସ। ଅବ୍ୟବସ୍ଥା ଘେରରେ ଶିକ୍ଷା ବ୍ୟବସ୍ଥା। ବିଳମ୍ବରେ ପ୍ରଧାନ ଶିକ୍ଷକ ଆସିବାରୁ ହନ୍ତସନ୍ତ ଛାତ୍ରଛାତ୍ରୀ। ମାଲକାନଗିରି ପିଡ଼ିଆ ବ୍ଲକ କଲୋନୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଦେଖିବାକୁ ମିଳିଛି ଏଭଳି ଅବ୍ୟବସ୍ଥା। ଶିକ୍ଷକ ଠିକ୍ ସମୟରେ ସ୍କୁଲ ନ ଆସିବାରୁ ଛାତ୍ରଛାତ୍ରୀ ଶ୍ରେଣୀଗୃହରେ ନ ବସି ସ୍କୁଲ ବାହାରେ ବୁଲୁଥିବାର ଦେଖିବାକୁ ମିଳିଥିଲା। ସ୍କୁଲକୁ ଦିନ 11ଟା ସମୟରେ ପ୍ରଧାନ ଶିକ୍ଷକ ଆସିଥିବା ବେଳେ ଶ୍ରେଣୀଗୃହ ଚାବି ଆଣିନଥିବାରୁ ସ୍କୁଲର ଚାବି ଭାଙ୍ଗିବାକୁ ପଡ଼ିଥିଲା। ସେପଟେ ଘଟଣାକୁ ନେଇ ଅଭିଭାବକ ଅସନ୍ତୋଷ ପ୍ରକାଶ କରିଛନ୍ତି। ଘଟଣା ନେଇ ବିଇଓଙ୍କୁ ଜବାବ ତଲବ କରିଛନ୍ତି ଡିଇଓ।
ତ ସେ ସ୍କୁଲଟା ବିଳମ୍ବରେ ଖୋଲା ହେଇଛି, କିନ୍ତୁ ସେ ବର୍ତ୍ତମାନ ସୁଦ୍ଧା ତଦନ୍ତ କରିନାହାନ୍ତି। ତାଙ୍କୁ ଆମେ ଇନଷ୍ଟ୍ରକ୍ସନ୍ ଦେବୁ ଆଉ ତଦନ୍ତ କଲା ପରେ ଯାହା ରିପୋର୍ଟ ଆସିବ ସେ ଅନୁସାରେ ଆମେ ସେ କନସର୍ନ ଅଥରିଟି ଏଗେନଷ୍ଟରେ ଆକ୍ସନ୍ ନେବୁ।
କେନ୍ଦୁଝର ଆନନ୍ଦପୁର ଶାଳପଡ଼ା ଅଞ୍ଚଳ 20 ନମ୍ବର ଜାତୀୟ ରାଜପଥ ନିକଟରେ ଗାଡ଼ି ବୋଝେଇ ଚାରିଟି ହାଇୱାକୁ ଗୋଡ଼ି ବୋଝେଇ ଚାରିଟି ହାଇୱାକୁ ଜବତ କରିଛି ଘସିପୁରା ପୋଲିସ। ଯାଜପୁର ଅଞ୍ଚଳରୁ ବିନା କାଗଜପତ୍ରରେ ଏହି ସବୁ ହାଇୱାରେ ଗୋଡ଼ି ବୋଝେଇ ହୋଇ ଚୋରାଚାଲାଣ ହେଉଥିବା ହାଟଡିହି ଅଞ୍ଚଳରେ ଚାଲିଥିବା ଏକ କେନାଲ କାମ ପାଇଁ ଏହି ସବୁ ଗୋଡ଼ି ଆସୁଥିବା ଜଣାପଡ଼ିଛି। ତେବେ ଜବତ ଗାଡ଼ିଗୁଡ଼ିକୁ ଘସିପୁରା ପୋଲିସ ସ୍ଥାନୀୟ ତହସିଲଦାରଙ୍କୁ ହସ୍ତାନ୍ତର କରିଛି। ଭଦ୍ରକ ଧାମନଗର ଥାନା ଅନ୍ତର୍ଗତ ପଳବିରି ନିକଟରେ ଥିବା ଏକ ଚାଉଳ ମିଲ୍ ଉପରେ ଚଢ଼ାଉ କରି 235 ବସ୍ତା ଚାଉଳ ଜବତ। ଯୋଗାଣ ବିଭାଗ ପକ୍ଷରୁ ଚାଉଳ ମିଲ୍ ଉପରେ ଚଢ଼ାଉ କରାଯାଇଥିଲା। ଜବତ ହୋଇଥିବା ଚାଉଳକୁ ଧାମନଗର ଥାନାକୁ ପଠାଇ ଦିଆଯାଇଛି। ଜିଲ୍ଲାପାଳଙ୍କ ନିର୍ଦ୍ଦେଶ ପରେ ଯୋଗାଣ ବିଭାଗ ପକ୍ଷରୁ ଏହି ଚଢ଼ାଉ କରାଯାଇଥିଲା। କୋରାପୁଟ ଜିଲ୍ଲାର ବିଭିନ୍ନ ସରକାରୀ କାର୍ଯ୍ୟାଳୟରେ ବ୍ୟାପକ ଲାଞ୍ଚ କାରବାର ଅଭିଯୋଗ। ତହସିଲଠାରୁ ଆରମ୍ଭ କରି ସବ୍ ରେଜିଷ୍ଟ୍ରାର କାର୍ଯ୍ୟାଳୟ ପର୍ଯ୍ୟନ୍ତ ସବୁଠାରେ ଲାଞ୍ଚ ନ ଦେଲେ କାମ ହେଉନଥିବା ନେଇ ଅଭିଯୋଗ ଆଣିଛନ୍ତି ଏଆଇସିସି ସଦସ୍ୟ ରବୀନ୍ଦ୍ର ମହାପାତ୍ର। ଆଇନ ଉଲ୍ଲଂଘନ କରି ସବ୍ ରେଜିଷ୍ଟ୍ରାରଙ୍କ କାର୍ଯ୍ୟାଳୟରେ କ୍ରେତା ଓ ବିକ୍ରେତା ଏହି ଲାଞ୍ଚ କାରବାର କରୁଥିବା ସେ ଅଭିଯୋଗ କରିଛନ୍ତି। କାର୍ଯ୍ୟାଳୟରେ ଥିବା ସିସିଟିଭି ନାମକୁ ମାତ୍ର ଲଗାଯାଇଛି, କୌଣସି ସିସିଟିଭି କାର୍ଯ୍ୟକ୍ଷମ ହେଉନାହିଁ ବୋଲି କହିଛନ୍ତି ରବୀନ୍ଦ୍ର ମହାପାତ୍ର। ସେପଟେ ଅଭିଯୋଗକୁ ଖଣ୍ଡନ କରିଛନ୍ତି ସବ୍ ରେଜିଷ୍ଟ୍ରାର। ଝାରସୁଗୁଡ଼ା ଜିଲ୍ଲା ବ୍ରଜରାଜନଗର କୁତାବଗା ଗାଁରେ ଗୋଷ୍ଠୀ ସଂଘର୍ଷ ପରେ ଶାନ୍ତି ପ୍ରତିଷ୍ଠା ଲାଗି ଉଦ୍ୟମ। ଏନେଇ ପଦକ୍ଷେପ ନେବା ଲାଗି ବ୍ରଜରାଜନଗର ଏସ୍ଡିପିଓଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଗତ 5 ତାରିଖରେ ଗାଁରେ ଦୁଇ ଗୋଷ୍ଠୀ ମଧ୍ୟରେ ପୂର୍ବ ଶତ୍ରୁତାକୁ ନେଇ ସଂଘର୍ଷ ହୋଇଥିଲା। ପୋଲିସ ତଦନ୍ତ କରି ଉଭୟ ପକ୍ଷର 7 ଜଣଙ୍କୁ ଗିରଫ କରିଥିଲା। ହେଲେ ପୋଲିସ ପକ୍ଷପାତିତା କରୁଛି ବୋଲି ଅଭିଯୋଗ କରି ଏକ ଗୋଷ୍ଠୀ ଝାରସୁଗୁଡ଼ା ଏସ୍ପିଙ୍କୁ ଭେଟିଛି। ଅଭିଯୋଗର ଉପଯୁକ୍ତ ତଦନ୍ତ କରାଯିବ ବୋଲି ଏସ୍ପି କହିଛନ୍ତି। ବିନିକା ଅଞ୍ଚଳର ବିଭିନ୍ନ ସରକାରୀ ଡାକ୍ତରଖାନାରେ ଖାଲି ଥିବା ଡାକ୍ତରୀ ପଦବୀ ପୂରଣ ଦାବିରେ ବିନିକା ସାମ୍ବାଦିକ ସଂଘ ପକ୍ଷରୁ ଚାଲିଥିବା ଧାରଣା ଆଜି ଦ୍ୱିତୀୟ ଦିନରେ ପହଞ୍ଚିଛି। ଆଜି ଆନ୍ଦୋଳନକୁ ସମର୍ଥନ କରିଛନ୍ତି ବିନିକା ମହିଳା ମହାବିଦ୍ୟାଳୟର ଛାତ୍ରୀମାନେ। ସେମାନେ ଏକ ଶୋଭାଯାତ୍ରାରେ ସହର ପରିକ୍ରମା କରିବା ସହିତ ତହସିଲ ଅଫିସ ଆଗରେ ପହଞ୍ଚି ସାମ୍ବାଦିକମାନଙ୍କ ସହିତ ଧାରଣା ଦେଇଥିଲେ। ଟ୍ରାନ୍ସପୋର୍ଟ ୱାର୍କର୍ସ ଫେଡେରେସନ ପକ୍ଷରୁ ଦିଆଯାଇଥିବା ଧର୍ମଘଟ ପ୍ରଭାବରେ ରାୟଗଡ଼ା ଗୁଣପୁରରେ ଗାଡ଼ି ଚଳାଚଳ ବାଧାପ୍ରାପ୍ତ। ଗୁଣପୁରରୁ ଗଜପତି, ରାୟଗଡ଼ା, ବ୍ରହ୍ମପୁର ଓ ଭବାନୀପାଟଣାକୁ ବସ୍ ଚଳାଚଳ ବନ୍ଦ ରହିଛି। ଏଥିସହିତ ମାଲ ପରିବହନ କରୁଥିବା ଟ୍ରକ୍ ଓ ଭ୍ୟାନ୍ ମଧ୍ୟ ବନ୍ଦ ରହିଛି। ଗାଡ଼ି ଚଳାଚଳ ବନ୍ଦ ରହିଥିବାରୁ ଯାତ୍ରୀ ଅନେକ ମାତ୍ରାରେ ହନ୍ତସନ୍ତ ହୋଇଥିଲେ। ସମସ୍ତ ବସ୍ ଗୁଡ଼ିକ ବସ୍ଷ୍ଟାଣ୍ଡ ନିକଟରେ ଅଟକି ରହିଥିଲା। ସୁନ୍ଦରଗଡ଼ ଜିଲ୍ଲାପାଳଙ୍କ ସ୍ମାର୍ଟ କାରନାମା। ଅଙ୍ଗନବାଡ଼ି କେନ୍ଦ୍ରକୁ ଯାଇ ପିଲାଙ୍କ ସହିତ ବସି ଖାଦ୍ୟ ଖାଇବା ସହିତ ପିଲାଙ୍କୁ ଚପଲ ପିନ୍ଧାଇଛନ୍ତି ଜିଲ୍ଲାପାଳ। ଜିଲ୍ଲାପାଳ ସୁରେନ୍ଦ୍ର କୁମାର ମୀନା ହେମଗିରି ବ୍ଲକ ଡୁଡୁକା ପଞ୍ଚାୟତରେ ଅଭିଯୋଗ ଶୁଣାଣି ପାଇଁ ଆସିବା ସହିତ କାର୍ଯ୍ୟର ସମୀକ୍ଷା କରିଥିଲେ। ଏହି ସମୟରେ ପିଲାଙ୍କ ଉଦ୍ଦେଶ୍ୟରେ ଜଣେ ସ୍ଥାନୀୟ ବ୍ୟକ୍ତି ଦାନ କରିଥିବା ଚପଲଗୁଡ଼ିକୁ ସେମାନଙ୍କୁ ପିନ୍ଧାଇଥିଲେ ଜିଲ୍ଲାପାଳ। ସୁନ୍ଦରଗଡ଼ ଜିଲ୍ଲାପାଳଙ୍କ ଏହି କାମକୁ ବେଶ ପ୍ରଶଂସା କରିଛନ୍ତି ସ୍ଥାନୀୟ ଲୋକେ। ବଲାଙ୍ଗୀର ସହରର ବିଭିନ୍ନ ୱାର୍ଡରେ ବିକାଶମୂଳକ କାମ ନେଇ ଆରମ୍ଭ ହୋଇଛି ଉନ୍ନତି ଯୋଜନା। ରାଜ୍ୟ ସରକାରଙ୍କ ଉନ୍ନତି ଯୋଜନାର ଶୁଭାରମ୍ଭ କରାଯାଇଛି। ଏହି ଯୋଜନାରେ ପ୍ରତ୍ୟେକ ୱାର୍ଡକୁ ବିଭିନ୍ନ ପ୍ରକାର ଉନ୍ନତିମୂଳକ କାର୍ଯ୍ୟ ପାଇଁ 25 ଲକ୍ଷ ଟଙ୍କା ମିଳିବ। ପ୍ରଥମ ପର୍ଯ୍ୟାୟରେ ବଲାଙ୍ଗୀରର ରାମେଶ୍ୱର ନଗର, ଗାନ୍ଧୀନଗର ପଡ଼ା ଓ ରୁଗୁଡ଼ିପଡ଼ା ୱାର୍ଡରେ ଏହି ଯୋଜନାର ଶୁଭାରମ୍ଭ କରାଯାଇଛି। ଉନ୍ନତି ଯୋଜନା ଉଦ୍ଘାଟନୀ ଉତ୍ସବରେ ଅତିଥି ଭାବେ ଯୋଗ ଦେଇଥିଲେ ପୂର୍ବତନ ରାଜ୍ୟସଭା ସାଂସଦ ଅନଙ୍ଗ ଉଦୟ ସିଂହଦେଓ। ବିଜେଡି ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ଅର୍କେଶ ନାରାୟଣ ସିଂହଦେଓ ଏବଂ ପୌରାଧ୍ୟକ୍ଷା ସନ୍ତୋଷିନୀ ବେହେରା ମଧ୍ୟ ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ସୁବର୍ଣ୍ଣପୁର ବୀରମହାରାଜପୁରରେ ଅନୁଷ୍ଠିତ ହୋଇଯାଇଛି କୌଶଳ ଯୁବ ସମନ୍ୱୟ ସମିତିର ବୈଠକ। ଏଥିରେ ଯୁବକ କୌଶଳ ସମନ୍ୱୟ ସମିତି କମିଟି ଗଠନ କରାଯାଇଛି। ଆବାହକ ଅରବିନ୍ଦ ରଣାଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ବୈଠକରେ ପୂର୍ବତନ ମନ୍ତ୍ରୀ କାର୍ତ୍ତିକ ପ୍ରସାଦ ତରିଆ, କେଏସ୍ଇସିର ଯୁଗ୍ମ ସଂଯୋଜକ ସୁନୀଲ ପୁରୋହିତ ପ୍ରମୁଖ ଯୋଗ ଦେଇଥିଲେ। କୌଶଳ ସମନ୍ୱୟ ସମିତି ମିଶନର 88ଟି ଲକ୍ଷ୍ୟ ରଖି ବିଭିନ୍ନ କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା ବା ଆଲୋଚନା କରାଯାଇଥିଲା। ଏହି ଅବସରରେ ବୀରମହାରାଜପୁର ପାଇଁ ଏକ କମିଟି ଗଠନ ହୋଇଥିଲା। ଆର୍ତ୍ତତ୍ରାଣ ଦାସ କମିଟିର ସଭାପତି ଭାବେ ନିର୍ବାଚିତ ହୋଇଥିଲେ। ଆଗାମୀ ଦିନରେ ଏହି କମିଟି ଗ୍ରାମାଞ୍ଚଳରେ ଲୋକଙ୍କ ପାଇଁ କାର୍ଯ୍ୟ କରିବା ସହିତ ସଂଗଠନକୁ ମଜବୁତ କରିବ। ବିଭିନ୍ନ ରୋଗର ନିରାକରଣ ପାଇଁ ପ୍ରଥମେ ନିଜେ ସଜାଗ ରହିବା ସହିତ ସର୍ବଦା ସତର୍କତା ଅବଲମ୍ବନ କରିବା ଆବଶ୍ୟକ ବୋଲି ପରାମର୍ଶ ଦିଆଯାଇଛି। ଝାରସୁଗୁଡ଼ାରେ ଆୟୋଜିତ ଏକ ଆଲୋଚନା ଚକ୍ରରେ ଏଭଳି ପରାମର୍ଶ ଦେଇଛନ୍ତି ଡାକ୍ତର। ଏହି ଆଲୋଚନା ଚକ୍ରରେ 5 ଜଣ ଡାକ୍ତର ଯୋଗଦେଇ ବିଭିନ୍ନ ରୋଗର କାରଣ ବିଷୟରେ ଆଲୋକପାତ କରିଥିଲେ। କ୍ୟାନ୍ସର, କିଡନୀ ସଂକ୍ରାନ୍ତ ରୋଗରୁ କିପରି ଦୂରରେ ରହିହେବ ଏନେଇ ଗୁରୁତ୍ୱାରୋପ କରିଥିଲେ ଡାକ୍ତର। ଏଥିରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ଝାରସୁଗୁଡ଼ା ବିଧାୟକ ନବ ଦାସ। କାର୍ଯ୍ୟକ୍ରମରେ ଅନୁଷ୍ଠାନ କର୍ମକର୍ତ୍ତା, ବୁଦ୍ଧିଜୀବୀ, ଶିକ୍ଷାବିତ୍ଙ୍କ ସମେତ ବିଭିନ୍ନ ବର୍ଗର ବ୍ୟକ୍ତିବିଶେଷ ଯୋଗ ଦେଇଥିଲେ। କୋଶଲି ତଥା ସମ୍ବଲପୁରୀ କବି ସତ୍ୟନାରାୟଣ ବହିଦାରଙ୍କ ପାଳିତ ହୋଇଯାଇଛି ଜୟନ୍ତୀ ଉତ୍ସବ। ସୁବର୍ଣ୍ଣପୁର ନାରୀ ଜାଗରଣ କେନ୍ଦ୍ରରେ ଏହି ଉତ୍ସବର ଆୟୋଜନ କରାଯାଇଥିଲା। କୋଶଲ ସାହିତ୍ୟ ଏକାଡେମୀ ପକ୍ଷରୁ ଆୟୋଜିତ ଏହି ଉତ୍ସବରେ ଅଭିନେତା ଅଟଳ ବିହାରୀ ପଣ୍ଡାଙ୍କ ସମେତ ବହୁ ପ୍ରମୁଖ ବ୍ୟକ୍ତି ଯୋଗଦେଇ ସତ୍ୟନାରାୟଣଙ୍କର ସ୍ମୃତିଚାରଣ କରିଥିଲେ। କାର୍ଯ୍ୟକ୍ରମରେ ସ୍ଥାନୀୟ ଅଞ୍ଚଳର ଅନେକ ବ୍ୟକ୍ତି ଯୋଗ ଦେଇଥିଲେ। ସମୟ ସରିଛି, ଉତ୍କଳ ଏକ୍ସପ୍ରେସକୁ ଏଠି ରଖୁଛୁ। ଅଧିକ ଖବର ପାଇଁ ଆପଣମାନେ ଲଗ୍ଇନ୍ କରିପାରିବେ ଆମ ୱେବସାଇଟ୍ odishatv.in। ସେହିପରି ଓଡ଼ିଆରେ ଖବର ପଢ଼ିବାକୁ ଚାହୁଁଥିଲେ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ khabar.odishatv.in। ନମସ୍କାର।